ସୁପ୍ରଭାତ ପିଲାମାନେ, କେମିତି ଅଛ? କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ପଞ୍ଚମ ଶ୍ରେଣୀର ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଗତ ଅଧ୍ୟାୟରେ ନୂଆଖାଇ ସମ୍ପର୍କରେ ଆଲୋଚନା କରୁଥିଲେ, ନୁହେଁ କି ପିଲାମାନେ? ମୁଁ ଶ୍ରୀମତୀ ନିରୁପମା ମଲ୍ଲିକ, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ନମତରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଅଟେ। ମୁଁ କହିଛି, ମୁଁ ଯେତେବେଳେ ଆସିବି ତୁମମାନଙ୍କ ପାଇଁ କିଛି ନୂଆ ନୂଆ କାର୍ଯ୍ୟଫର୍ଦ୍ଦ ନେଇ ଆସିବି। ଆମେ ଗତ ଅଧ୍ୟାୟରେ ନୂଆଖାଇ ସମ୍ପର୍କରେ କେବେ ପାଳନ ହୁଏ, କିପରି ପାଳନ ହୁଏ ଏବଂ ନୂଆଖାଇ ସମ୍ପର୍କରେ ଆମେ ଅନେକ କଥା ଆଲୋଚନା କରିଥିଲେ। ତୁମେମାନେ ମଧ୍ୟ ସେଥିରେ ଅଂଶଗ୍ରହଣ କରିଥିଲ, ମନେ ଥିବ ତୁମର। ଓସେପା ତରଫରୁ ତୁମମାନଙ୍କ ପାଇଁ ମଧ୍ୟ ପୁନର୍ବଳନ କାର୍ଯ୍ୟକ୍ରମ ଚାଲୁଅଛି, ଯେଉଁଥିରେ ତୁମେମାନେ ପରୀକ୍ଷାରେ ଠିକ ଢଙ୍ଗରେ ଉତ୍ତର ଲେଖିପାରିବ। ଯେତେବେଳେ ତୁମେମାନେ ମୋବାଇଲରୁ ଅନଲାଇନ କ୍ଲାସ ଗୁଡ଼ିକ ଦେଖୁଛ, ପାଖରେ ତୁମର ପାଠ୍ୟ ପୁସ୍ତକ ଏବଂ ଖାତା ରଖି ବସିବ। କାରଣ ଯେଉଁ ସବୁ ନୂଆ ନୂଆ କାର୍ଯ୍ୟଫର୍ଦ୍ଦ ସମ୍ପର୍କରେ ତୁମମାନଙ୍କୁ ଆଲୋଚନା କରାଯାଉଛି, ସେଗୁଡ଼ିକ ତମେ ଲିପିବଦ୍ଧ କରି ରଖିବ, ଲେଖିକରି ରଖିବ। ରଖିଲେ ତୁମର ଭଲ ଭାବେ ମନେ ରହିଯିବ। ଠିକ ଅଛି ପିଲାମାନେ, ଆମେ ତେବେ ଏବେ ଯିବା, ଟିକେ ଆଲୋଚନା କରିବା, ମନେ ପକେଇବା ଯେ ଅଭ୍ୟାସ କାର୍ଯ୍ୟରେ ତୁମମାନଙ୍କ ପାଇଁ ଅଛି ଆସ କଥାବାର୍ତ୍ତା ହେବା, ନୁହେଁ କିରେ? ସେଥିରେ କ'ଣ ନା ତୁମେ ତୁମ ସାଙ୍ଗସାଥୀଙ୍କ ସହିତ ଯାହା ପଢ଼ାଗଲା ବା ଶିଖିଲ, ସେଗୁଡ଼ିକ କଥାବାର୍ତ୍ତା ହବ। ଆଗେ ତୁମେମାନେ କଥାରେ କହିଲେ ତାପରେ ତୁମେ ତାକୁ ସହଜରେ ଲେଖିପାରିବ। ତାହେଲେ ଆମେ ଯିବା ତୁମର ଅଭ୍ୟାସ କାର୍ଯ୍ୟ ଖେଳାଅ। ଦେଖ, ବହି ପୁସ୍ତକରେ ତୁମର ଅଛି, ଆମେ ବିଭିନ୍ନ ପର୍ବ ପାଳନ କରିଥାଉ କାହିଁକି? ଏ ପ୍ରଶ୍ନର ଉତ୍ତରଟି ତୁମେମାନେ ସହଜରେ ଦେଇପାରିବ ମୁଁ ଭାବୁଛି, ଯେ ଆମେ ପର୍ବପର୍ବାଣୀ ପାଳନ କରିଥାନ୍ତି କାରଣ ଆମେ କର୍ମକ୍ଳାନ୍ତ ମଣିଷ ଜୀବନରେ କର୍ମ ଜଞ୍ଜାଳରୁ ମୁକ୍ତି ପାଇବା ପାଇଁ, ଟିକେ ମନ ଖୁସି କରିବା ପାଇଁ, ଆମେ କର୍ମ ଚଞ୍ଚଳ କରିବା ପାଇଁ ମନକୁ ଆମେ ପର୍ବପର୍ବାଣୀ ଗୁଡ଼ିକ ପାଳନ କରିଥାନ୍ତି, ନୁହେଁ କି ପିଲେ? ଏବେ ଆମେ 2 ନମ୍ବର ପ୍ରଶ୍ନର ଉତ୍ତର ଆମେ ଆଲୋଚନା କରିବା। ନୂଆଖାଇ ପର୍ବ କେଉଁ ଦିନ ପାଳିତ ହୁଏ? ଦେଖ, ତୁମ ବହିରେ ଅଛି, ନୂଆଖାଇ ପର୍ବ କେଉଁ ଦିନ ପାଳିତ ହୁଏ? ହଁ, ଏ କଥାର ଉତ୍ତର ତମେ ଅତି ସହଜରେ ଦେଇପାରିବ, କାରଣ ଏଇଟା ଗଣେଶ ପୂଜା ପରଦିନ ପଡେ। ମୁଁ କହିଥିଲି ନା, ଗଣେଶ ପୂଜା ପରଦିନ ପଡେ। ତାହେଲେ ଗଣେଶ ପୂଜା କଥାଟିକୁ ଯଦି ତୁମେ ମନେ ରଖିଥିବ, ଭାଦ୍ର ମାସ ଶୁକ୍ଳ ପକ୍ଷ ଚତୁର୍ଥୀରେ ଗଣେଶ ପୂଜା ପଡେ। ଚତୁର୍ଥୀ ପରଦିନ କଣ ହେଇଥିବ ତିଥି? ହଁ, ଠିକ କହିଛ, ପଞ୍ଚମୀ ତିଥି ହେଇଥିବ ନା? ଭାଦ୍ର ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ନୂଆଖାଇ ପର୍ବ ପାଳନ କରାଯାଏ। ଏବେ ଆମେ ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତା ପରବର୍ତ୍ତୀ ପ୍ରଶ୍ନରେ ଅଛି, ନୂଆଖାଇ ପୂର୍ବରୁ କେଉଁ ପର୍ବ ପାଳନ କରାଯାଏ? ଏଇ ତ ମୁଁ କହିଦେଇ ସାରିଛି ଯେ ନୂଆଖାଇ ପରଦିନ କଣ, ପୂର୍ବ ଦିନ କଣ, ପରଦିନ କଣ। ପୂର୍ବ ଦିନଟି ହେଉଛି ଗଣେଶ ଚତୁର୍ଥୀ, ପରଦିନଟି ହେଉଛି ନୂଆଖାଇ। ଗଣେଶ ଚତୁର୍ଥୀ ହେଉଛି ଚତୁର୍ଥୀ ତିଥି, ନୂଆଖାଇ ହେଉଛି ପଞ୍ଚମୀ ତିଥି। ସହଜରେ ମନେ ରହିଯିବ, ନୁହେଁ କି ପିଲେ? ଏବେ ଆମେ ଯେଉଁ ପ୍ରଶ୍ନଟି ଆଲୋଚନା କରିବା, ସେଇଥିରେ ତମମାନଙ୍କ ପାଇଁ କଣ ଟିକିଏ କଷ୍ଟ ରହିଛି, ତୁମେମାନେ କେମିତି ଢଙ୍ଗରେ ଉତ୍ତର ଦବ, ତୁମେ ନିଜେ ଯାହା ବୁଝିଛ ନିଜସ୍ୱ ଢଙ୍ଗରେ ପ୍ରୟୋଗ କରିବ। ତେଣୁ ସେଥିପାଇଁ ମୁଁ ତୁମ ପାଇଁ ସେଇ ଦୁଇଟି ପ୍ରଶ୍ନ ଯାହା ତୁମେ କଷ୍ଟ ବୋଲି ଅନୁଭବ କରିବ, ମୁଁ ତୁମ ପାଇଁ କଳାପଟାରେ ଲେଖି ଆଣିଛି। ଦେଖ, ଏହି ପର୍ବ ଆମକୁ କଣ ଶିଖାଇଥାଏ? କେଉଁ ପର୍ବ? ନୂଆଖାଇ ପର୍ବ। ସେ ନୂଆଖାଇ ପର୍ବ ଆମକୁ କଣ ଶିଖାଇଥାଏ? ଆମେ ତ କେତେ କଥା ଶିଖିଥାନ୍ତି। କଣ ଶିଖିଥାନ୍ତି? ତମେ ତମ ନିଜ ଢଙ୍ଗରେ ତମେ ବି ପ୍ରୟୋଗ କରିପାରିବ। ଯାହା ଯାହା ତମେ ଶିଖିଲ, ନୂଆଖାଇ ପର୍ବ ଦିନ ଯାହା ଯାହା ହୁଏ, କରାଯାଏ, ସେ କଥା ତମେ ମଧ୍ୟ ଲେଖିପାରିବ। ତାହେଲେ ଏଠି ଉତ୍ତରରେ କଣ ହେଇଛି? ଆମ ସଂସ୍କୃତି ଓ ପରମ୍ପରାକୁ ସମ୍ମାନ ଦେବା, ଏଇଟା ଗୋଟେ ବଡ କଥାଟିଏ, ଆମେ ମଧ୍ୟ ସେଥିରେ ଶିଖିବୁ। ତାପରେ ପଏଣ୍ଟଟି କଣ ଅଛି? ଏମିତି ପଏଣ୍ଟିଂ କରି ଲେଖିବ। ତମେ ତିନି ଚାରୋଟି କଥାକୁ ଯେତେବେଳେ ଲେଖୁଛ, ବାକ୍ୟରେ ବ୍ୟବହାର କରୁଛ, ତାକୁ ତମେ ଏଇଭଳି ଢଙ୍ଗରେ ପଏଣ୍ଟିଂ କରିକି ଲେଖିଲେ ତମର ଭଲ ମନେ ରହିବା ସହିତ ତମ ଉତ୍ତର ଯୋଉ ଢଙ୍ଗରେ ଲେଖୁଛ, ପ୍ରତିପାଦନ କରୁଛ, ସେଇଟା ମଧ୍ୟ ତମେ ଠିକ ଢଙ୍ଗରେ ଲେଖିପାରିବ। ନୂଆ ଅନ୍ନ ଇଷ୍ଟଦେବୀଙ୍କୁ ସମର୍ପଣ କରିବା, ନୁହେଁ କି? ଆମେ ଯାହା ଖାଉଛନ୍ତି, ଆମର ଇଷ୍ଟଦେବୀ ସେ ଆମ ପ୍ରତି ସନ୍ତୁଷ୍ଟ ହେଲେ ଆମକୁ ଆଶୀର୍ବାଦ କରିବେ। ତେଣୁ ନୂଆ ଅନ୍ନ ଇଷ୍ଟ ଦେବୀଙ୍କୁ ସମର୍ପଣ କରିବା, ନୂତନ ପୋଷାକ ପିନ୍ଧିଲେ ଗୁରୁଜନକୁ ପ୍ରଣାମ କରିବା, ସଭିଏଁ ମିଳିମିଶି ପର୍ବପର୍ବାଣୀ ପାଳନ କରିବା। ତା ବାଦ ତମେ ଆହୁରି ଅନେକ କଥା ମଧ୍ୟ ଲେଖିବ। ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା। ତମେ ଯାହା ଶିଖିଲ, ତମେ ଯାହା ମନେ ରଖିଲ ନୂଆଖାଇ ପର୍ବରେ, ସେମିତି କଥା ଗୁଡାକ ତମେ ତମ ବାକ୍ୟରେ ତମେ ଲେଖିବ। ଠିକ ଅଛି। ଏବେ ଯିବା ଯେ ଏହି ପର୍ବର ବିଶେଷତ୍ୱ କଣ, ଏହି ପର୍ବ ଆମକୁ କଣ ଶିଖାଇଥାଏ, ଏହି ପର୍ବର ପୁଣି ବିଶେଷତ୍ୱ କଣ, ଆମେ କଣ ଶିଖିଲେ। ଯାହା ଶିଖିଲେ ତାହାକୁ ଆମେ ଆମ ଜୀବନ କ୍ଷେତ୍ରରେ ପ୍ରୟୋଗ କରିବା ଏବଂ ବିଶେଷତ୍ୱ କଣ ଅଛି ମଧ୍ୟ ତାହାକୁ ଆମେ ନିଜ ଜୀବନ କ୍ଷେତ୍ରରେ ପ୍ରୟୋଗ କରିବା। ଏହାର ବିଶେଷତ୍ୱ ହେଉଛି, ଉତ୍ତରଟି ତାହେଲେ ଲେଖ, ଲେଖି ରଖ। ଏହି ପର୍ବ ଜନସାଧାରଣଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ସାମାଜିକ ବନ୍ଧନ, ଆମେ ପରସ୍ପର ମିଳିମିଶି ଚଳିବା, ପରସ୍ପର ଦିଆ ନିଆ ହେବା, ଆମର ସଦ୍ଭାବ ରହିବ, ବଢିବ। ଏଇ କଥା ଆମେ ନୂଆଖାଇ ପର୍ବରୁ ମଧ୍ୟ ଆମେ ଶିଖିଥାନ୍ତି। ଏଇଟା ହେଉଛି ତାର ବିଶେଷତ୍ୱ, ସାମାଜିକ ବନ୍ଧନ, କାରଣ ଏଇଟା ହେଉଛି ଗୋଟେ ସାମାଜିକ କୃଷିଭିତ୍ତିକ ପର୍ବ। ତେଣୁ ଦ୍ୱିତୀୟ ପଏଣ୍ଟ କଣ ନା ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମାନବିକତା ଓ ଭ୍ରାତୃତ୍ୱ ଭାବ ସୃଷ୍ଟି କରିଥାଏ, ଭାଇଚାରା ସମ୍ପର୍କ ସୃଷ୍ଟି କରିଥାଏ। ବିଦେଶରୁ ମନେ ପକାଅ, ବିଦେଶରୁ ଥିବା ଲୋକମାନେ ସବୁ ଗାଁକୁ ଫେରିଥାନ୍ତି ଏବଂ ସେଇ ପର୍ବରେ ସେମାନେ ମିଳିମିଶି, ସମସ୍ତେ ମିଳିମିଶି ପାଳନ କରନ୍ତି। ଉଚ୍ଚ ନୀଚ ଭେଦଭାବ କିଛି ନଥାଏ, ଧନୀ ଦରିଦ୍ର ସମସ୍ତେ ମିଳିମିଶି ପାଳନ କରିଥାନ୍ତି। ମନେ ପକେଇଦେଲେ ଠିକ ଢଙ୍ଗରେ ମନେ ପଡ଼ିଯିବ। ତାହେଲେ ଆମେ କଣ ଶିଖିଲେ ଏବଂ ବିଶେଷତ୍ୱ କଣ, ତାକୁ ଟିକେ ଠିକ ଢଙ୍ଗରେ ତୁମେମାନେ ମନେ ରଖିଲେ ପରୀକ୍ଷାରେ ତୁମେ ଭେଟିପାରିବ। ଏବେ ଦେଖ, ତୁମର ପୁସ୍ତକ ବାହାର କର। 2 ନମ୍ବର ପ୍ରଶ୍ନରେ ଗୋଟେ ଅଛି ତୁମ ପାଇଁ, ଗୋଟେ ବାଲ୍ଟିର ଆଉ ଗୋଟେ କଳସୀ ମଧ୍ୟରେ କଣ ରହିଛି କି ପିଲେ? ଦେଖ, ବାଲ୍ଟି ଭିତରେ ଥିବା ଶବ୍ଦ ଗୁଡ଼ିକ କଣ କଣ ଏବଂ କଳସୀ ଭିତରେ ଥିବା ଶବ୍ଦ ଗୁଡ଼ିକ କଣ କଣ। ହଁ, ଜାଣିଦେଲ? ବିପରୀତ ଶବ୍ଦ ନା? ବିପରୀତ ଶବ୍ଦକୁ ନେଇ ଏଥିରେ ଯୋଗ ଖାଉଥିବା ବିପରୀତ ଶବ୍ଦ, ଆମେ ଶବ୍ଦ ସହିତ ବିପରୀତ ଶବ୍ଦଟି ଲେଖିବା। ତାହେଲେ ସରସ ସହିତ କଣ ହବ? ସରସ ସହିତ, ଠିକ ଅଛି, ଦେଖ, ସରସ ସହିତ ଏଠି ଆସିଗଲା କଣ କିରେ? ନିରସ, ନୁହେଁ କି? ତେଣୁ ସେଇ ଶବ୍ଦଟିକୁ ତମେ ଅଲଗା ଏଇଠି ଲେଖିବ। ସରସ ଗୋଟେ ଗାର ଦେଇକି ନିରସ କରିକି ଲେଖିବ। ଆଚ୍ଛା, ନୂଆ ସହିତ କଣ ଆସିବ? ନୂଆ ସହିତ ଆସିବ ପୁରୁଣା। ଯଦି ନୂତନ ହେଇଥାନ୍ତା, ମୁଁ କହିଛି ନା ସବୁବେଳେ ମୁଁ ତମକୁ ଆଉ ଟିକେ ନୂଆ ଢଙ୍ଗରେ ଶିଖେଇବି। ନୂଆ ସହିତ ଆମେ ପୁରୁଣା ଯୋଗ କଲେ, ନୂତନ ସହିତ ହଁ ପୁରାତନ। ବଢିଆ ଉତ୍ତର ଦଉଛ। ନୂତନ ସହିତ ପୁରାତନ, ନୂଆ ସହିତ ପୁରୁଣା, ଠିକ ଢଙ୍ଗରେ ତାକୁ ଆମେ ଲେଖିବା। ଏଠି ଅଛି ଶୁକ୍ଳ। ଶୁକ୍ଳ ସହିତ ଆସିଗଲା କଣ ନା କୃଷ୍ଣ। ତେଣୁ ଶୁକ୍ଳ କୃଷ୍ଣ, ଶୁକ୍ଳ ପକ୍ଷ, କୃଷ୍ଣ ପକ୍ଷ, ଏସବୁ ହଉଛି ଅନ୍ଧାର ରାତି, ଆଲୁଅ ରାତି। ତାପରେ ଅଛି ସୀମିତ। ସୀମିତ ସହିତ କଣ ହବ କିରେ? ସୀମିତ ସହିତ ଆସିଗଲା ଅସୀମ। ତାପରେ ରହିଲା ଦରିଦ୍ର। ଦରିଦ୍ର ମାନେ ତ ଗରିବ, ଯୋଉମାନଙ୍କର କିଛି ଧନରତ୍ନ ନଥାଏ। ତାହେଲେ ଦରିଦ୍ର, ତା ସହିତ କଣ ଆସିଯିବ? ଧନୀ। ଆମେ ଏବେ ବିପରୀତ ଶବ୍ଦ ଗୁଡ଼ିକ ସରିଗଲା। ଏବେ ଆମେ ଯିବା 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନଟି ଅଛି ତମର ବିପରୀତ ଲିଙ୍ଗ ଗୁଡ଼ିକ ତମେ ଦେଖ, ନିରୂପଣ କରିବ ତମେ ନିଜେ ଯେ ବିପରୀତ ଲିଙ୍ଗ ଗୁଡ଼ିକ ସବୁ କଣ କଣ। ଏଠି ଅଛି ନର, କଣ ହବ? ନାରୀ। ବୁଢା, ବୁଢୀ, ଦୀର୍ଘଇକାର ଦବ। ବୁଢୀ ଲେଖିଲା ବେଳେ ଦୀର୍ଘଇକାର ଦବ। ଇଷ୍ଟ ଦେବୀ ଅଛି ଏଇଠି। ଇଏ ନର ଆଉ ବୁଢା ପୁଂଲିଙ୍ଗ ଥିଲା ବେଳେ ଆମେ ଏଠି ଯୋଡୁଛନ୍ତି ସ୍ତ୍ରୀଲିଙ୍ଗ। ଏଠି କିନ୍ତୁ ଇଷ୍ଟ ଦେବୀ ଅଛି, ଏଠି ସ୍ତ୍ରୀଲିଙ୍ଗ ଅଛନ୍ତି। ତେଣୁ ଏଠି ଆମେ କଣ ଲେଖିବା? ଇଷ୍ଟ ଦେବ। ଠିକ, ବଢିଆ କହିଛ। ଏଠି ଅଛି ବୋହୂ। ବୋହୂ ସହିତ ଆମେ ଯୋଡ଼ିବା କଣ କିରେ? ପୁଅ ବୋହୂ। ତେଣୁ ବୋହୂ ସହିତ ପୁଅ। ଏଠି ଅଛି ପିତୃ। ପିତୃ ସହିତ ଆମେ ଯୋଡ଼ିପାରିବା କଣ ନା ମାତୃ। ତେବେ ଆମେ ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। 4 ନମ୍ବରରେ ଅଛି ସରସ, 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 ସରସ। ଏଇ ସରସ ସରସ ଶବ୍ଦ ଭିତରୁ ମୁଁ ତମକୁ ଗତ ଅଧ୍ୟାୟରେ ଶିଖେଇଥିଲି ଯେ ଯେଉଁଠି ଉତ୍ତର ଠିକ, କେବଳ ସେଇଠି ଗୋଟିଏ ଟିକ୍ ଚିହ୍ନ ମାରିବା। ଦେଖ, ଏଠି ଚାରୋଟି ଶବ୍ଦ ଦିଆହେଇଛି। ଏଇ ଚାରୋଟି ଶବ୍ଦ ମଧ୍ୟରୁ ସରସ, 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 କୋଉ ସରସ ଠିକ ହେବ କିରେ? ଆମେ ସାଧାରଣତଃ ତାଲବେଶ, ଦନ୍ତେଶ୍ୱର ବ୍ୟବହାରକୁ ନେଇକି ଶବ୍ଦ ଗଠନ କଲା ବେଳେ ଆମେ ତାକୁ ଟିକେ ଗୁରୁତ୍ୱର ସହିତ ଧ୍ୟାନ ଦେବା। ତାହେଲେ ଠିକ ଅଛି, କୋଉଠି ଆମେ ଦେବା? ଏକ ନମ୍ବରରେ। ହଁ, ତାହେଲେ ଏଇଠି ଗୋଟେ ଜାଗାରେ ଦେବା, ଆଉ ଏଠି କିଛି କରିବାନି, କାରଣ ଏ ଶବ୍ଦ ଗୁଡ଼ିକ ଭିତରୁ ଆମେ ଗୋଟିଏ କେବଳ ଠିକ ବାଛିବାର ଅଛି। ତା ତଳେ ଅଛି ସୀମିତ, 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 ସୀମିତ। ଦେଖ, ହର୍ଷଇକାର ଦୀର୍ଘଇକାରର ମଧ୍ୟ ତା ଭିତରେ ବ୍ୟତିକ୍ରମ ରହିଛି। ଏଠି ଦନ୍ତେଶ୍ୱର ହର୍ଷଇକାର ଅଛି, ଏଠି ମର ଦୀର୍ଘଇକାର ଅଛି, ଏଠି ଦୁଇଟି ଦୀର୍ଘଇକାର ଅଛି, ଏଇଠି ଦନ୍ତେଶ୍ୱର ଦୀର୍ଘଇକାର, ମର ହର୍ଷଇକାର ଅଛି। ଏଇଟା ଠିକ, ମାନେ ପଢିଦେଲେ ସବୁ ଗୁଡାକ ତମେ ପଢି ଦେଇ ସାରିଲା ପରେ ଟିକ୍ ମାର୍କ ଦବ। ତମେ ଆଗେ ଦେଖିଦେଇକି ଟିକ୍ ମାର୍କ ଦବନି। ଚାରିଟା ଯାକ ଶବ୍ଦକୁ ପଢିବ, ତାକୁ ଟିକ୍ ମାର୍କ ଦବ। ଦେଖ, ଉତ୍ସାହ, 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 ଉତ୍ସାହ। ତାହେଲେ ଆମେ କୋଉଠି ଦେବା? ଏଇ ଘରେ ଦେବା, ଏଇ ଗୋଟେ ଘରେ ଦେବା ଟିକ୍ ମାର୍କ। ତାପରେ ଦେଖ, ସାମଗ୍ରୀ, ସାମଗ୍ରୀ, ସାମଗ୍ରୀ। ତାହେଲେ କୋଉ ଘରେ ଆମେ ଦେବା କିରେ? ଠିକ ଉତ୍ତର ମନେ ପକାଅ। ସାମଗ୍ରୀ ହର୍ଷଇକାର ନା ଦୀର୍ଘଇକାର? କଣ କହିବା? ସାମଗ୍ରୀଟା ଖେଳେଇବ, ବହି ଖେଳେଇବ, ଦେଖିବ। ତମେମାନେ ମୋଟେ ଦେଖୁନା କି ପଢୁନା। ତାହେଲେ ସାମଗ୍ରୀଟା କଣ ଦବା? ସାମଗ୍ରୀ ଏ ଘରେ ଦବା, ଏଇଠି ଦବା, ଏଇଠି ଦେବା। ତାହେଲେ ଠିକ ଅଛି, ସାମଗ୍ରୀଟା ଏଇ ଘରେ ଆମେ ଦବା। ତମେ ଏବେ କଣ କରିବା ନା, ଆମେ ଯିବା ଆଉ ଗୋଟିଏ ନୂଆ ଢଙ୍ଗରେ କାର୍ଯ୍ୟଫର୍ଦ୍ଦ କରିକି ଦେଖିବା ପାଇଁ। ତାହେଲେ ଠିକ ଅଛି, ମୁଁ କହିଛି ତୁମମାନଙ୍କ ପାଇଁ ମୁଁ ଯେତେବେଳେ ଆସିବି ସବୁବେଳେ ନୂଆ ଢଙ୍ଗରେ ନୂଆ କାର୍ଯ୍ୟଫର୍ଦ୍ଦ ନେଇ ଆସିବି। ଆଚ୍ଛା ଦେଖ ପିଲାମାନେ, ତମେ ଟିକେ ମନେ ପକାଅ, ଆମେ ଯେତେବେଳେ ଆଲୋଚନା କରୁଥିଲେ ଉପଯୁକ୍ତ ବେଶ ପକାଇ ଆସ, ସେଥିରେ ଗୋଟିଏ ବାକ୍ୟ ଥିଲା, ମନେ ପକାଅ ଯେ ରାଜା ରାଜ୍ୟ ଜୟ କରି ଆସିଲା ବେଳେ ତାଙ୍କ ପଗଡ଼ି ଓ ପରିଧେୟରେ କଣ କରନ୍ତି? ପଗଡ଼ି ଆଉ ପରିଧେୟରେ, ପଗଡ଼ି, ରାଜା ପଗଡ଼ି ଓ ପରିଧେୟ, ପଗଡ଼ି ଓ ପରିଧେୟରେ ଚେକା ଚେକା ହୀରା ସବୁ ଲଗାନ୍ତି। କାରଣ ତାଙ୍କ ଭିତରେ ଗୋଟେ ଅହଙ୍କାର ଜାତ ହେଇଯାଏ, ଗର୍ବ ଅନୁଭବ ସେ କରନ୍ତି ଯେ ମୁଁ ରାଜ୍ୟ ଜୟ କରିଛି, ତେଣୁ ମୂଲ୍ୟବାନ ଦାମୀ ପୋଷାକ ମୁଁ ପିନ୍ଧିବି। ଶେଷରେ ସିନା ସେ ନମ୍ରତା ସମ୍ପର୍କରେ ଆସିଲେ। ଆଉ ଯେତେବେଳେ ଆମେ ନୂଆଖାଇ ପର୍ବ ସମ୍ପର୍କରେ ଆମେ ଆଲୋଚନା କଲେ, ସେଠି ଆମେ କଣ ଶିଖିଲେ? ଘରର ମୁଖିଆ ନୂଆ ବସ୍ତ୍ର, ନୂତନ ବସ୍ତ୍ର, ନୂତନ ବସ୍ତ୍ର ପରିଧାନ କରନ୍ତି। ଦେଖ, ସେଠି ଗୋଟିଏ ଶବ୍ଦ ଆମେ ପାଇଛନ୍ତି ପରିଧେୟ, ଏଠି ଗୋଟିଏ ଶବ୍ଦ ଆମେ ପାଇଲେ ପରିଧାନ। ତାହେଲେ ଏଇ ଶବ୍ଦ ଦୁଇଟି ଭିତରେ ଥିବା ସମ୍ପର୍କକୁ ଆଜି ଆମେ ଆଲୋଚନା କରିବା। ଏହି ପ୍ରକାର ଆଉ ସବୁ କେତେ ନୂଆ ଶବ୍ଦ ମଧ୍ୟ ତମମାନଙ୍କ ପାଇଁ ଆସୁଛି ବିଭିନ୍ନ ପ୍ରସଙ୍ଗରେ, ବିଭିନ୍ନ ଢଙ୍ଗରେ। ତେଣୁ ଏଠି ପରିଧେୟ, ପରିଧାନ, ନୂଆ ନୂତନ ବସ୍ତ୍ର ପରିଧାନ କରନ୍ତି ଘରର ମୁଖିଆ, ନୂତନ ବସ୍ତ୍ର ପରିଧାନ କରନ୍ତି ବା ଘରର ସମସ୍ତ ସଭ୍ୟ ସଦସ୍ୟମାନେ ନୂତନ ବସ୍ତ୍ର ପରିଧାନ କରନ୍ତି ନୂଆଖାଇ ପର୍ବ ଦିନ। ତେଣୁ ପରିଧାନ କରନ୍ତି ମାନେ ପିନ୍ଧନ୍ତି। ତେଣୁ ଯାହା ପିନ୍ଧାଯାଏ ତାହା ହେଉଛି ପରିଧେୟ, ପିନ୍ଧିବାର ଯୋଗ୍ୟ ବା ପରିଧାନ କରିବାର ଯୋଗ୍ୟ। ଠିକ ଅଛି, ଆମେ ସେଇଭଳି କେତେ ଗୁଡ଼ିଏ ତଥ୍ୟ ସମ୍ପର୍କରେ ଆମେ ଆଲୋଚନା କରିବା। ଆଚ୍ଛା, ଏଇଠି ଆମେ ଜାଣିଲେ ଯେ ପରିଧାନ ଶବ୍ଦରୁ ପରିଧେୟ। ସେଇଭଳି ଏଇ ପରିଧେୟର ଅର୍ଥ କଣ ଜାଣିଲେ? କଣ ନା ଯାହା ପିନ୍ଧିବାର ଯୋଗ୍ୟ, ପିନ୍ଧିବାର ଉପଯୁକ୍ତ ବା ଯୋଗ୍ୟ, ପିନ୍ଧିବାର ଉପଯୁକ୍ତ, ପିନ୍ଧିବାକୁ ଉପଯୁକ୍ତ। ସେଇଭଳି କୁହ ମତେ, ଗ୍ରହଣ କରିବାକୁ ଉପଯୁକ୍ତ କଣ ହବ? ଗ୍ରହଣ କରିବାକୁ ଉପଯୁକ୍ତ ବା ଗ୍ରହଣ କରିବାର ଉପଯୁକ୍ତ ଆମେ କଣ ଲେଖିବା? ଠିକ ଅଛି, କହିସାରିଲଣି? ଆରେ ବା, ଗ୍ରହଣୀୟ, ଗ୍ରହଣୀୟ। ଆଚ୍ଛା, ଯାହା ପାନ କରିବା ବା ପିଇବା ଉପଯୁକ୍ତ, ପିଇବା ଉପଯୁକ୍ତ, ପିଇବା ଉପଯୁକ୍ତ କଣ କହିବା? ପିଇବା ଉପଯୁକ୍ତ, ହଁ, ଉତ୍ତରଟି ଏଠି ହେଉଛି କଣ? ପାନୀୟ। ଯାହା ଖାଇବା ଉପଯୁକ୍ତ, ଯାହା ଖାଇବା ଉପଯୁକ୍ତ ତାକୁ କହିଲେ ଖାଦ୍ୟ, ଖାଦ୍ୟ। ଆଚ୍ଛା, ଯାହା ପିନ୍ଧିବା ଉପଯୁକ୍ତ, ଯାହା ପିନ୍ଧିବା ଉପଯୁକ୍ତ, ମନେ ପକାଅ, ଯାହା ପିନ୍ଧିବା ଉପଯୁକ୍ତ, ହଁ, ତାହେଲେ ତାକୁ କହିବା ଏଠି ପରିଧେୟ। ଏଇଠି ଟିକେ ତମର ମନେ ରଖ ଯେ ଏଠି ପରିଧାନ ଶବ୍ଦରୁ ପରିଧେୟ ଆସୁଛି। ପରିଧାନ ଅର୍ଥ ପିନ୍ଧିବା। ତେଣୁ ଯାହା ପିନ୍ଧିବା ଉପଯୁକ୍ତ, ପିନ୍ଧିବା ଉପଯୁକ୍ତ, ସିଏ ଆସିଗଲା କଣ? ପିନ୍ଧିବାକୁ ଉପଯୁକ୍ତ ବା ପିନ୍ଧାଯାଏ, ସିଏ ହେଇଗଲା ପରିଧେୟ। ନୁହେଁ କି ପିଲାମାନେ? ଏ ପରିଧେୟ ଶବ୍ଦଟିକୁ ତମେ ଭଲ ଭାବରେ ମନେ ରଖିବ ଏବଂ ତାକୁ କେମିତି ହଉଛି ସେ ୟ ଲାଗିକି ଗ୍ରହଣୀୟ, ପାନୀୟ, ପରିଧେୟ। ତେଣୁ ଯାହା କରାଯାଏ, କରିବା ଉପଯୁକ୍ତ, ତାକୁ ଆମେ ଏଇ ଢଙ୍ଗରେ ହିଁ ଉତ୍ତରରେ ଲେଖୁ। ଠିକ ଅଛି, ଏବେ ଆମେ ଯିବା ଏଇ ଯୋଉ ଗ୍ରହଣୀୟ, ପାନୀୟ, ଏଇ ଶବ୍ଦ ଗୁଡ଼ିକ ଆମେ ଯୋଉ ଜାଣିଲେ, ରାଜକୀୟ, ଏଇଭଳି ଶବ୍ଦ ଗୁଡ଼ିକୁ ନେଇ ଆମେ ଆଉ ଗୋଟିଏ କାର୍ଯ୍ୟଫର୍ଦ୍ଦ ପୂରଣ କରିବା। ସେ କାର୍ଯ୍ୟଫର୍ଦ୍ଦଟି ହେଉଛି ଯେ ଆମେ କିଛି ଶୂନ୍ୟ ସ୍ଥାନ ନେଇକି ଆମେ ତାକୁ ପୂରଣ କରିବା। କିଛି ବନ୍ଧନୀ ମଧ୍ୟରେ ତୁମମାନଙ୍କ ପାଇଁ କିଛି ଶବ୍ଦ ଦିଆଯାଇଛି। ସେ ବନ୍ଧନୀ ଭିତରୁ ଶବ୍ଦ ଆଣି ତୁମେମାନେ କେଉଁ କେଉଁ ସ୍ଥାନରେ ଲାଗିବ, ଉପଯୁକ୍ତ ସ୍ଥାନରେ ତାକୁ ବସେଇବ। ଉପଯୁକ୍ତ ସ୍ଥାନରେ ଏଇ ବନ୍ଧନୀ ପୂରଣ କଲାବେଳେ କଣ କରିଥାଅ ନା, ଠିକ କଥାଟାକୁ ବାଛିକି ନ ଲେଖି ତମେ ଆଉ ତାକୁ ଅଲଗା ଢଙ୍ଗରେ ଲେଖିଦେଇଥାଅ। ତାହେଲେ ବନ୍ଧନୀ ମଧ୍ୟରୁ ଶବ୍ଦ ଆଣି ଶୂନ୍ୟସ୍ଥାନ ପୂରଣ କର। ଗୋଟିଏ ବନ୍ଧନୀରେ ଅଛି କଣ ନା ପାନୀୟ, ରାଜକୀୟ ଶବ୍ଦ ଗୁଡ଼ିକ ଅଛି। ତୁମ ପାଇଁ ମୁଁ ନୂଆ କାର୍ଯ୍ୟଫର୍ଦ୍ଦ କରି ଆଣିଛି। ତେଣୁ ମୁଁ ତମେ କେମିତି ଠିକ ଢଙ୍ଗରେ ସବୁ ପରୀକ୍ଷାର ପ୍ରଶ୍ନପତ୍ର ଭେଟି ପାରିବ, ମହନୀୟ, କେଉଁ କେଉଁ ଶବ୍ଦକୁ କେଉଁ କେଉଁ ଜାଗାରେ ବସେଇବ, ସଂସଦୀୟ, ଇଏ ବନ୍ଧନୀ ଭିତରେ ଅଛି, ବ୍ରାକେଟ ଭିତରେ ଅଛି, ଏବଂ ଦର୍ଶନୀୟ। ଏଇ ପାଞ୍ଚଟି ଶବ୍ଦକୁ ନେଇ ଆମେ କଣ ବାକ୍ୟରେ ପୂରଣ କରିବା। ଠିକ ଅଛି। ଇଏ କ ନମ୍ବର ପ୍ରଶ୍ନରେ ଅଛି ନଳକୂପ ଜଳ, ନଳକୂପ ଜଳ ଡ୍ୟାସ ଉପଯୋଗୀ, ନଳକୂପ ଜଳ ଡ୍ୟାସ ଉପଯୋଗୀ। 2 ନମ୍ବରରେ ଅଛି ଦେଶ ପାଇଁ ଆଇନ ପ୍ରଣୟନ କରିବା, ଦେଶ ପାଇଁ ଆଇନ ପ୍ରଣୟନ କରିବା। ଲେଖୁଥାଅ ଖାତା ପିଲାମାନେ, ଲେଖୁଥାଅ। ଆଇନ ପ୍ରଣୟନ କରିବା ଏକ ଡ୍ୟାସ ବ୍ୟାପାର। ଗରେ ଅଛି ଚିଲିକା ଏକ ଡ୍ୟାସ ସ୍ଥାନ। ଘରେ ଅଛି ଡ୍ୟାସ ପୋଷାକର ମୂଲ୍ୟ ଅଧିକ, ଡ୍ୟାସ ପୋଷାକର ମୂଲ୍ୟ ଅଧିକ। ଉଁରେ ଅଛି 1 2 3 4, ପରୋପକାର, ପରୋପକାର, ପରୋପକାରିତା ଏକ ଡ୍ୟାସ ଗୁଣ। ଏବେ ଆମେ ଆଲୋଚନା କରିବା କେଉଁଠି କେଉଁ ଶୂନ୍ୟ ସ୍ଥାନରେ କେଉଁ ଶବ୍ଦ ଲଗାଇଲେ ତାହା ଉପଯୁକ୍ତ ବା ଠିକ ହେବ, ଠିକ ବାକ୍ୟଟି ହେବ। ଏବେ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ନଳକୂପ ଜଳ ଡ୍ୟାସ ଉପଯୋଗୀ। ଆମେ ଦେଖିବା, ଏଇଥିରୁ ବାଛିବା କୋଉଟା କୋଉଟା ଲାଗୁଛି। ଓହୋ, ପାନୀୟ, ଠିକ ଅଛି। ଏଇ ପାନୀୟ ତଳେ ଏଇଠି ଗାର ଦେଇଦେବା ଏବଂ ତାକୁ ଆଣିକି ଏଠି ବସେଇବା। ତମେ ସବୁ କଣ କର ନା, ଯେତେବେଳେ ଏଇଭଳି ତମେ ବାଛିଥାଅ, ବାଛିଲା ବେଳେ ପୁଣି ତାକୁ ପଢ, ତାକୁ ଏହା ସହିତ ପୁଣି ମିଶେଇକି ପଢ। ଦେଖ, ତାର ବ୍ୟବହାର ଏଠି ସରିଗଲା, ତେଣୁ ତାକୁ ଆଉ ତା ପାଖକୁ ଯିବାନି। ଆଉ ଯାହା ଶବ୍ଦ ରହିଲା ତାକୁ ବାଛିକି ଆଣିକି ସେଗୁଡ଼ିକୁ ଆମେ ଠିକ ସ୍ଥାନରେ ବସେଇବା। ଦେଖ, ଦେଶ ପାଇଁ ଆଇନ ପ୍ରଣୟନ କରିବା ଏକ ଡ୍ୟାସ ବ୍ୟାପାର। ହଉନି, ଆସୁନି, ମନେ ପଡୁନି। ଠିକ ଅଛି, ଯଦି ଆମେ ତାକୁ ନ ଜାଣିପାରୁଛନ୍ତି ତାହେଲେ ତାକୁ ଆମେ ଛାଡ଼ିଦେବା। ଆମେ ନେକ୍ସଟକୁ ଯିବା ଯେ ଚିଲିକା ଏକ ଡ୍ୟାସ ସ୍ଥାନ। ଓହୋ, ଏଇଟା ଆସିଗଲା, ଖୁବ ଶୀଘ୍ର ଉତ୍ତର ବାହାରିଗଲା ପୁରା। ତାହେଲେ ଏଇଠି ଆମେ କଣ ଦେଲେ? ଚିଲିକା ଏକ ଦର୍ଶନୀୟ ସ୍ଥାନ। ଇଏ ଶବ୍ଦଟି ମଧ୍ୟ ବ୍ୟବହାର ସରିଗଲା, ତେଣୁ ସେ ବ୍ୟବହାର ହେଇଯାଇ ସାରିଛି। ଇଏ ଗାର ଦିଆହେଇଛି ମାନେ ଏ ବ୍ୟବହାର ହେଇସାରିଛି, ଇଏ ଗାର ଦିଆ ସାରିଛି ମାନେ ଇଏ ବ୍ୟବହାର ହେଇସାରିଛି। ତାହେଲେ ଠିକ ଅଛି, ଡ୍ୟାସ ପୋଷାକର ମୂଲ୍ୟ ଅଧିକ। ଏବେ ରହିଲା ରାଜକୀୟ, ମହନୀୟ ଆଉ ସଂସଦୀୟ। କୋଉ ପୋଷାକର ମୂଲ୍ୟ ଅଧିକ କିରେ? ହଁ, ମନେ ପଡିଗଲା, ଭାବିଦେଲ, ରାଜକୀୟ ପୋଷାକ। ରାଜା ମହାରାଜା ମାନେ ସବୁ ରତ୍ନ ଖଚିତ ପୋଷାକ ପିନ୍ଧୁଥିଲେ ନା, ତେଣୁ ରାଜକୀୟ ପୋଷାକ। ତାହେଲେ 3 ନମ୍ବର ଘରେ ଏଇଟା 3 ଦେଇଦେଲେ, ଏଇଟା ଏଇଠି 3 ନମ୍ବର ଘରେ ରହିଗଲା। ତାହେଲେ ରାଜକୀୟ ପୋଷାକ ଏଇଠି ଆମେ ଲେଖିଦେଲେ ରାଜକୀୟ ପୋଷାକ। ତାପରେ ରହିଲା ପରୋପକାରିତା ଏକ ଡ୍ୟାସ ଗୁଣ। ଆମର ଶବ୍ଦ ରହିଲା ମାତ୍ର ଦୁଇଟି, ମହନୀୟ ଆଉ ସଂସଦୀୟ। ଏଇ ଦିଟା ଭିତରେ ଆମେ ତୁଳନା କରି ଦେଖିବା ଯେ ପରୋପକାରିତା ଏକ ସଂସଦୀୟ ଗୁଣ ନା ପରୋପକାରିତା ଏକ ମହନୀୟ ଗୁଣ। ଏବେ ଆମେ ବାଛିପାରିବା, ଠିକ ଢଙ୍ଗରେ ଆମେ ନେଇପାରିବା ତାର ଉତ୍ତରଟିଏ। ହଁ, ବଢିଆ, ହାତ ଟେକିଛ ଲିମା, ହାତ ଟେକିଛ। ହଁ, କହିଦିଅ ତାହେଲେ। ପରୋପକାରିତା ଏକ ମହନୀୟ, ଇଏ ଘରେ ଆମେ ଲେଖିଦେଲେ ମହନୀୟ। ମହନୀୟ ଗୁଣଟି ପୂରଣ ହେଇସାରିଲା ପରେ ଆଉ ତ ରହିଗଲା ସଂସଦୀୟ ବ୍ୟାପାର। ଏବେ ଜାଣିପାରିଲ ଯେ ତମେ ଯୋଉଟାକୁ କଷ୍ଟ ଅନୁଭବ କରୁଥିଲ, ସେଇ ଶୂନ୍ୟ ସ୍ଥାନରେ କେଉଁ ଶବ୍ଦଟି ଲାଗିବ, ଆମେ ତାକୁ ପଛରେ ନିର୍ଣ୍ଣୟ କଲେ ଏବଂ ତାହା ମଧ୍ୟ ଠିକ ଉତ୍ତର। ସଠିକ ଉତ୍ତର ହେଲା ଯେ ଦେଶ ପାଇଁ ଆଇନ ପ୍ରଣୟନ କରିବା ଏକ ସଂସଦୀୟ ବ୍ୟାପାର। ଠିକ ଅଛି ପିଲାମାନେ, ଧନ୍ୟବାଦ। ଆଜି ପାଇଁ ଏତିକି ଥାଉ। ପୁଣି ଆମେ ଆସନ୍ତା ଅଧ୍ୟାୟରେ ନୂଆ କାର୍ଯ୍ୟଫର୍ଦ୍ଦ ସମ୍ପର୍କରେ କିଛି ଆଲୋଚନା କରିବା। ଧନ୍ୟବାଦ।